ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମେ ହେଡଲାଇନ୍ସ। ଚାର୍ଲି କିର୍କଙ୍କ ଆଶ୍ଚର୍ଯ୍ୟଜନକ ହତ୍ୟାକାଣ୍ଡର ତଦନ୍ତ ଜୋରଦାର। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଚେତାବନୀ କରିଛନ୍ତି ଜାରି। ଚାର୍ଲିଙ୍କ ହତ୍ୟା ପଛରେ ବାମପନ୍ଥୀ ଉଗ୍ରବାଦୀ ବୋଲି କହିଛନ୍ତି ଜେଡି। ଅନ୍ୟପକ୍ଷରେ ଟ୍ରମ୍ପ ଆଣ୍ଟିଫାକୁ ଆତଙ୍କବାଦୀ ସଂଗଠନ ଭାବେ କରିଛନ୍ତି ଘୋଷଣା। ବିଜାପୁର ଏବଂ ଗଡ଼ଚିରୋଲିରେ 4 ମାଓବାଦୀ ହୋଇଛନ୍ତି ନିହତ, 12 ଜଣ ନକ୍ସଲ କରିଛନ୍ତି ଆତ୍ମସମର୍ପଣ। ଏନକାଉଣ୍ଟର ପରେ 2 ମାଓବାଦୀଙ୍କ ମୃତଦେହକୁ କରାଯାଇଛି ଉଦ୍ଧାର। ଘଟଣାସ୍ଥଳରୁ ବନ୍ଧୁକ, ଲଞ୍ଚର ଏବଂ ବିସ୍ଫୋରକ ସାମଗ୍ରୀ କରାଯାଇଛି ଜବତ। ବିଧାନସଭା ଆରମ୍ଭରେ ଆଗତ ହେଲା ଶୋକ ପ୍ରସ୍ତାବ। ଦିବଂଗତ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କୁ ଜଣାଇଲେ ଶେଷ ସମ୍ମାନ। ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ଶୋକ ପ୍ରସ୍ତାବକୁ ସମର୍ଥନ କରିଥିଲେ ବିଜେଡିର ପ୍ରସନ୍ନ ଓ କଂଗ୍ରେସର ରାମଚନ୍ଦ୍ର। ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଡାକ୍ତରଙ୍କୁ ହାଣିଲେ ଦୁର୍ବୃତ୍ତ। ଶିଶୁରୋଗ ବିଶେଷଜ୍ଞ ଡାକ୍ତର ବ୍ରଜସୁନ୍ଦର ସ୍ୱାଇଁ ଗୁରୁତର। ସୋର କଲେଜ ଛକରେ ଗତକାଲି ଘଟିଥିଲା ଏଭଳି ଘଟଣା। ପୋଲିସ କରୁଛି ତଦନ୍ତ। ପ୍ରଶ୍ନ ଉଠୁଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଆରପାରିରେ ହଲିଉଡ ଅଭିନେତା ରବର୍ଟ ରେଡଫୋର୍ଡ। ଅର୍ଡିନାରୀ ପିପୁଲ ପାଇଁ ସେ ପାଇଥିଲେ ଓସ୍କାର। 1960ରୁ 70 ପର୍ଯ୍ୟନ୍ତ ସେ ହଲିଉଡରେ ଥିଲେ ବେଶ୍ ସକ୍ରିୟ। ଅନେକ ହିଟ୍ ସିନେମାରେ ସେ କରିଥିଲେ ଅଭିନୟ। ଏସିଆ କପ୍ରେ ପୁଣି ହେବ ମହାମୁକାବିଲା। ପୁଣି ଥରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ସେପ୍ଟେମ୍ବର 21 ତାରିଖରେ ଦୁଇ ଦଳ ମଧ୍ୟରେ ଖେଳାଯିବ ପରବର୍ତ୍ତୀ ମ୍ୟାଚ୍। ଅନ୍ୟପଟେ ଗତକାଲି ଅନୁଷ୍ଠିତ ମ୍ୟାଚ୍ରେ ୟୁଏଇକୁ 41 ରନ୍ରେ ହରାଇ ବିଜୟୀ ହୋଇଛି ପାକିସ୍ତାନ। ଆଜି ଉପକୂଳ ଓଡ଼ିଶାରେ ପାଗ ରହିଛି ଶୁଖିଲା। ଆସନ୍ତା ଦୁର୍ଗାପୂଜାକୁ ଭିଜାଇପାରେ ଲଘୁଚାପ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ ବଳୟର କ୍ଷେତ୍ର। ଆସନ୍ତାକାଲି ରାଜ୍ୟର କିଛି ଜିଲ୍ଲାରେ ହୋଇପାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଚାର୍ଲି କିର୍କଙ୍କ ଆଶ୍ଚର୍ଯ୍ୟଜନକ ହତ୍ୟାକାଣ୍ଡର ତଦନ୍ତ ତୀବ୍ର ହେବା ସହିତ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଏକ ଜ୍ୱଳନ୍ତ ଚେତାବନୀ ଜାରି କରିଛନ୍ତି। ଏହି ହତ୍ୟାକାଣ୍ଡ ପାଇଁ ବାମପନ୍ଥୀ ଉଗ୍ରବାଦ ଦାୟୀ ବୋଲି ସେ କହିଛନ୍ତି। ତାଙ୍କର ଏହି ବୟାନ ଠିକ୍ ସେହି ସମୟରେ ଆସିଛି ଯେତେବେଳେ ମାମଲା ସହିତ ଜଡ଼ିତ ଏକ ଶୀତଳ ସ୍ୱୀକୃତି ବାର୍ତ୍ତା ସାମ୍ନାକୁ ଆସିଛି, ଯାହା ରାଜନୈତିକ ମହଲରେ ଆଚମ୍ବିତ ସୃଷ୍ଟି କରୁଛି। ଅନ୍ୟପକ୍ଷରେ ଟ୍ରମ୍ପ ଆଣ୍ଟିଫାକୁ ଏକ ପ୍ରମୁଖ ଆତଙ୍କବାଦୀ ସଂଗଠନ ରୂପେ ଘୋଷଣା କରିଛନ୍ତି, ଯାହାର ପାଣ୍ଠିଦାତାଙ୍କ ତଦନ୍ତ କରାଯିବ। ଚାର୍ଲି କିର୍କଙ୍କ ହତ୍ୟା ସହିତ ଏହାର କ'ଣ ସମ୍ପର୍କ ରହିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଚେତାବନୀ ଦେଇଛନ୍ତି ଯେ ଆଣ୍ଟିଫାକୁ ପାଣ୍ଠି ଦେଉଥିବା ଲୋକଙ୍କର କଠୋର ତଦନ୍ତ କରାଯିବ। ସେ ଲେଖିଛନ୍ତି, ମୁଁ ମୋର ଦେଶଭକ୍ତମାନଙ୍କୁ କହିବାକୁ ଚାହୁଁଛି ଯେ ଆଣ୍ଟିଫା ଏକ ବିପଜ୍ଜନକ ଏବଂ ଅସୁସ୍ଥ ବାମପନ୍ଥୀ ବିପର୍ଯ୍ୟୟ। ମୁଁ ଏହାକୁ ଏକ ଆତଙ୍କବାଦୀ ସଂଗଠନ ଭାବରେ ନାମିତ କରୁଛି। ଟିଆଇଏଫ୍ଏଫ୍ ଅର୍ଥ ଫାସିଷ୍ଟ ବିରୋଧୀ। ଏହା ବାମପନ୍ଥୀ ଗୋଷ୍ଠୀଗୁଡ଼ିକର ଏକ ନେଟୱାର୍କ ଯାହା ଦକ୍ଷିଣପନ୍ଥୀ ଫାସିଷ୍ଟ ଶକ୍ତିକୁ ବିରୋଧ କରେ। ଟ୍ରମ୍ପ ପୂର୍ବରୁ ଯାଞ୍ଚ 5 ବର୍ଷ ପୂର୍ବେ ମେ 2005 2020ରେ ଆଣ୍ଟିଫାକୁ ଏକ ଆତଙ୍କବାଦୀ ସଂଗଠନ ଭାବେ ନାମିତ କରିବାକୁ ଆଲୋଚନା କରିଥିଲେ, କିନ୍ତୁ ଏହି ପଦକ୍ଷେପ ଏବେ ଆନୁଷ୍ଠାନିକ ଭାବରେ ନିଆଯାଇଛି। ଚାର୍ଲି କିର୍କ ଟର୍ଣ୍ଣିଂ ପଏଣ୍ଟ ୟୁଏସ୍ଏର ସହ ପ୍ରତିଷ୍ଠାତା ଥିଲେ। ତାଙ୍କୁ ସେପ୍ଟେମ୍ବର 10 ତାରିଖରେ ଉଟାହ ଭ୍ୟାଲି ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମ ସମୟରେ ଗୁଳି କରି ହତ୍ୟା କରାଯାଇଥିଲା। ଟ୍ରମ୍ପ ତାଙ୍କ ମୃତ୍ୟୁ ଖବର ସୋସିଆଲ ମିଡିଆରେ ସେୟାର କରି କିର୍କକୁ ଜଣେ ମହାନ ଏବଂ କିମ୍ବଦନ୍ତୀ ବୋଲି କହିଥିଲେ। ପୋଲିସ ହତ୍ୟା ପାଇଁ 22 ବର୍ଷୀୟ ରବିନ୍ସଙ୍କୁ କରିଛି ଗିରଫ। ଆଣ୍ଟିଫା ସଦସ୍ୟମାନେ ପ୍ରାୟତଃ ଡାହାଣପନ୍ଥୀ ରାଲିରେ ପ୍ରତିବାଦ କରନ୍ତି ଏବଂ ସୋସିଆଲ ମିଡିଆ, ସିଗ୍ନାଲ ପରି ମେସେଜିଂ ଆପ୍ ଏବଂ ନେଟୱାର୍କ ମାଧ୍ୟମରେ ସେମାନଙ୍କର କାର୍ଯ୍ୟକଳାପ ପରିଚାଳନା କରନ୍ତି। ଦେଖିବା ଏହାକୁ ନେଇ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କ'ଣ କହୁଛନ୍ତି।
I want to say just one thing about my friend Charlie Kirk. I want to talk about Charlie Kirk for a little bit, isn't it? The last group I want to have be recognized here is we have got a lot of kids, and I hate to call you kids, but when you're 41 years old, you guys are kids. TPUSA is a great organization founded by my friend Charlie Kirk that takes the message of free speech and conservative values all over our college campuses here in the state of Michigan and elsewhere. And we've got some proud TPUSA folks here. Would you guys stand up and be recognized by the crowd? We love you. We love these kids and we love the organization that was founded by Charlie Kirk. And I know I speak for all of the kids behind me, all of the great TPS USA members, and also the alums, That over the past 10 years, Turning Point USA has not just been an organization, it has been the fountain of a movement all across the United States of America. If you look at just the youth vote in 2024 and how much young voters shifted from Democrat to Republican from 2020 to 2024, Charlie Kirk created a movement. And that movement made Donald J. Trump the President of the United States, and it made me the Vice President of the United States. I would not be here without Charlie.
White ହାଉସ୍ର deputy chief of staff Stephen Miller କହିଛନ୍ତି, କିର୍କ ତାଙ୍କର ଶେଷ ଆଲୋଚନାରେ ବାମପନ୍ଥୀ ଗୋଷ୍ଠୀଗୁଡ଼ିକ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଆହ୍ୱାନ କରିଥିଲେ। ମିଲର ଦ ଚାର୍ଲି କିର୍କ ଶୋରେ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସହିତ ଏହା ସେୟାର ମଧ୍ୟ କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। ଛତିଶଗଡ଼ର ବିଜାପୁର ଏବଂ ମହାରାଷ୍ଟ୍ରର ଗଡ଼ଚିରୋଲିରେ ସୁରକ୍ଷା ବାହିନୀ ସହିତ ପୃଥକ ଏନକାଉଣ୍ଟରରେ 4 ଜଣ ମାଓବାଦୀ ହୋଇଛନ୍ତି ନିହତ। ବିଜାପୁରରେ ବୁଧବାର ଅପରାହ୍ନରୁ ଚାଲିଥିବା ଏନକାଉଣ୍ଟରରେ 2 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମାଓବାଦୀମାନେ ସୂଚନାଦାତା ସନ୍ଦେହରେ ଦନ୍ତେୱାଡ଼ା ଏବଂ ବିଜାପୁରରେ 2 ଜଣ ଗ୍ରାମବାସୀଙ୍କୁ ହତ୍ୟା କରିଛନ୍ତି। ଘଟଣାସ୍ଥଳରୁ 303 ରାଇଫଲ, ଗୋଟିଏ ବିଜିଏଲ୍ ଲଞ୍ଚର ଏବଂ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଗଡ଼ଚିରୋଲି ଅଞ୍ଚଳର ଏକ ଏନକାଉଣ୍ଟର ପରେ 2 ଜଣ ମାଓବାଦୀଙ୍କ ମୃତଦେହ ମଧ୍ୟ ଏଠାରୁ ଉଦ୍ଧାର କରାଯାଇଥିଲା। ପୋଲିସ 4 ଜଣଙ୍କୁ ଚିହ୍ନଟ କରିବା ପାଇଁ କାର୍ଯ୍ୟ କରୁଛି। ଏହି ସମୟରେ ଛତିଶଗଡ଼ର ନାରାୟଣପୁର ଅଞ୍ଚଳରେ ବୁଧବାର 12 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣକାରୀଙ୍କ ମଧ୍ୟରେ ପ୍ରମୁଖ ଥିଲେ ମାଡଭି ଆୟତୁ ଏବଂ ମାଡଭି ଦେବା। ପ୍ରତ୍ୟେକଙ୍କ ପାଇଁ 5 ଲକ୍ଷ ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ମାଓବାଦୀ ସଂଗଠନ ଏକ ଚିଠିରେ ଅସ୍ତ୍ରଶସ୍ତ୍ର ରଖି ଶାନ୍ତି ଆଲୋଚନା ପାଇଁ ପୁଣି ଆରମ୍ଭ କରିବାକୁ ଇଚ୍ଛା ପ୍ରକାଶ କରିଛି। କିନ୍ତୁ ଛତିଶଗଡ଼ ସରକାର ସତର୍କତା ଅବଲମ୍ବନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ସ୍ପଷ୍ଟ କରିଛନ୍ତି ଯେ ମାଓବାଦୀମାନେ ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ଆତ୍ମସମର୍ପଣ ହେଉଛି ଏକମାତ୍ର ଉପାୟ। କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସିଗୁଡ଼ିକ ଏହି ପ୍ରସ୍ତାବକୁ ମାଓବାଦୀଙ୍କ ଦ୍ୱାରା ଏକ ଚାଲ ବୋଲି ବିଚାର କରୁଛନ୍ତି। କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ମନେ କରନ୍ତି ଯେ ଚିଠିର ଶୈଳୀ, ଫଟୋ ଏବଂ ଇମେଲ ଠିକଣା ସନ୍ଦେହଜନକ। ଉଲ୍ଲେଖନୀୟ ଯେ ଗତ 10 ମାସ ମଧ୍ୟରେ ଏହା ସପ୍ତମ ଥର ଯେତେବେଳେ ମାଓ ସଂଗଠନ ଶାନ୍ତି ଆଲୋଚନା ପାଇଁ ନିବେଦନ କରିଛି। ଅନ୍ୟପଟେ ଗୃହମନ୍ତ୍ରୀଙ୍କ ରଣହୁଙ୍କାର ପରେ ଛନକା ପଶିଛି ମାଓ ସଂଗଠନ ଉପରେ। ପୂର୍ବରୁ ମଧ୍ୟ ଅସ୍ତ୍ରବିରତି ପାଇଁ ମାଓ ସଂଗଠନ ପକ୍ଷରୁ ବାରମ୍ବାର ଜାରି ହୋଇଛି ପତ୍ର। 2016 ମାର୍ଚ୍ଚ 31 ସୁଦ୍ଧା ସମଗ୍ର ଦେଶରୁ ମାଓବାଦୀଙ୍କୁ ମୂଳପୋଛ କରାଯିବା ନେଇ ଘୋଷଣା କରିଥିଲେ ଅମିତ ଶାହା। ଆଉ ତାପରେ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଓଡ଼ିଶାର ଉଭୟ କେନ୍ଦ୍ରୀୟ ସୁରକ୍ଷା ବାହିନୀ ଓ ରାଜ୍ୟ ସୁରକ୍ଷା ବାହିନୀର ମିଳିତ ଅପରେସନରେ ମାଓଗଡ଼ଗୁଡ଼ିକୁ କରାଯାଇଛି ଧ୍ୱଂସ। ଏବେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟ ବିଜେପି ସରକାର ଆଜି ସାମ୍ନା କରିଥିଲେ ଶାସନର ଚତୁର୍ଥ ବିଧାନସଭା। ନିର୍ଦ୍ଧାରିତ ସମୟରେ ମୌସୁମୀ ଅଧିବେଶନକୁ ଆସିଥିଲେ ସମସ୍ତେ। ହେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୃହରେ ଥିଲେ ଅନୁପସ୍ଥିତ। ଅଧିବେଶନର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗତ କରିଥିଲେ ଶୋକ ପ୍ରସ୍ତାବ, ଯାହାକୁ ସମ୍ମାନ ଜଣାଇଥିଲେ ବାଚସ୍ପତି ସୁରମା ପାଢ଼ୀ ଏବଂ ଗୃହକୁ ଆସନ୍ତାକାଲି ପାଇଁ ମୁଲତବୀ ଘୋଷଣା କରାଯାଇଛି। ବିଧାନସଭାର ସଦସ୍ୟ ଥିବା ରାଜେନ୍ଦ୍ର ଢୋଲକିଆ, ବିଭୂତି ଭୂଷଣ ସିଂହ ମର୍ଦ୍ଦରାଜ, ପ୍ରସନ୍ନ କୁମାର ପଟ୍ଟନାୟକ, କରେନ୍ଦ୍ର ମାଝୀ, ନିରଞ୍ଜନ ହେମ୍ବ୍ରମ, ପ୍ରଫୁଲ୍ଲ କୁମାର ଭଞ୍ଜ, ମହମ୍ମଦ ରଫିକଙ୍କ ବିୟୋଗରେ ଗୃହରେ ଶୋକ ପ୍ରକାଶ କରାଯାଇଥିଲା। ସେହିପରି ଓଡ଼ିଶା ପୋଲିସର ଲୋକନାଥ ଶବର ଏବଂ ଲକ୍ଷ୍ମଣ ମାଝୀଙ୍କ ବିୟୋଗରେ ମଧ୍ୟ ଶୋକ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରସ୍ତାବକୁ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ସମର୍ଥନ କରି ନିଜର ମତ ରଖିଥିଲେ। ସମସ୍ତେ ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଅମର ଆତ୍ମା ସଦ୍ଗତି ନିମନ୍ତେ କାମନା କରିଥିଲେ। 17ତମ ବିଧାନସଭାର ଚତୁର୍ଥ ଅଧିବେଶନ 25 ତାରିଖ ଯାଏ ମୁଲତବୀରେ ଚାଲିବ। ଏହି ଅଧିବେଶନରେ ମାତ୍ର 7ଟି କାର୍ଯ୍ୟଦିବସ ରହିଛି। ଶୁଣନ୍ତୁ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଏ ଗୃହର ଆସୀନ ସଦସ୍ୟ ଓ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ପୂର୍ବତନ ଉପବାଚସ୍ପତି ଓ ରାଷ୍ଟ୍ରମନ୍ତ୍ରୀ ସ୍ୱର୍ଗତ ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ, ପୂର୍ବତନ ସଦସ୍ୟ ସ୍ୱର୍ଗତ ପ୍ରସନ୍ନ କୁମାର ପଟ୍ଟନାୟକ, ସ୍ୱର୍ଗତ କରେନ୍ଦ୍ର ମାଝୀ, ସ୍ୱର୍ଗତ ନିରଞ୍ଜନ ହେମ୍ବ୍ରମ, ସ୍ୱର୍ଗତ ପ୍ରଫୁଲ୍ଲ କୁମାର ଭଞ୍ଜ, ସ୍ୱର୍ଗତ ମହମ୍ମଦ ରଫିକ, ସ୍ୱର୍ଗତ ଲୋକନାଥ ଶବର, ପୂର୍ବତନ ଓଏପିଏଫ୍ 353, ଓଡ଼ିଶା ପୋଲିସ ଓ ସ୍ୱର୍ଗତ ଲକ୍ଷ୍ମଣ ମାଝୀ, ପୂର୍ବତନ କନେଷ୍ଟବଳ 475, ଆଇଆର୍ ବାଟାଲିଆନ ରାୟଗଡ଼ାଙ୍କର ଇତିମଧ୍ୟରେ ପରଲୋକ ହୋଇଯାଇଛି।
ସେମାନଙ୍କ ବିୟୋଗରେ ମୁଁ ଏ ଗୃହରେ ଶୋକ ପ୍ରସ୍ତାବ ଆଗତ କରୁଅଛି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ତା 20/11/1956 ତାରିଖ ଦିନ ଗୁଜୁରାଟ ରାଜ୍ୟର ଅମରେଲି ଜିଲ୍ଲାର ଲିଲିଆଠାରେ ଜନ୍ମଗ୍ରହଣ କରିଥିଲେ। ସେ 1992, 1997 ଏବଂ 2003 ମସିହାରେ ସେ ତିନିଥର ଖରିଆର ରୋଡ ଏନ୍ଏସିର ଅଧ୍ୟକ୍ଷ ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। 2004, 2009, 2019 ଏବଂ 2024 ମସିହାରେ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଚାରିଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2004 ମସିହାରେ ସେ ପ୍ରଥମ ନିର୍ବାଚିତ ହୋଇଥିଲେ ଏବଂ ସେ ସମୟରେ ମୁଁ ମଧ୍ୟ ଏ ଗୃହର ସଦସ୍ୟ ହିସାବରେ ଯୋଗ ଦେଇଥିଲି। ତାଙ୍କ ସହିତ 5 ବର୍ଷ କାମ କରିବାର ମୋତେ ମଧ୍ୟ ସୁଯୋଗ ମିଳିଥିଲା। ସେ 2022 ମସିହାରେ ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ପଦ ଅଳଙ୍କୃତ କରି ସଫଳତାର ସହିତ କାର୍ଯ୍ୟ ସମ୍ପାଦନ କରିଥିଲେ।
ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ପବିତ୍ର ବିଶ୍ୱକର୍ମା ପୂଜାକୁ ନେଇ ଉତ୍ସବ ମୁଖର କଟକ ସହର। ରୌପ୍ୟ ନଗରୀରେ ଧୁମଧାମରେ ପାଳିତ ହୋଇଛି ବିଶ୍ୱକର୍ମା ପୂଜା। ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି ଯେ ବିଶ୍ୱରେ ଯାହା କିଛି ରହିଛି ତାର ନିର୍ମାତା ହେଉଛନ୍ତି ବିଶ୍ୱକର୍ମା। ବିଶ୍ୱକର୍ମାଙ୍କ ବିନା କୌଣସି କାର୍ଯ୍ୟର ନିର୍ମାଣ ଅସମ୍ଭବ। ବିଶେଷ କରି ଶିଳ୍ପ ପ୍ରତିଷ୍ଠାନ ତଥା ଗାଡ଼ି ମୋଟରରୁ ଆରମ୍ଭ କରି ବିଭିନ୍ନ ସରକାରୀ ବା ବେସରକାରୀ ଯନ୍ତ୍ରାଂଶ ବ୍ୟବହୃତ କାର୍ଯ୍ୟାଳୟରେ ପୂଜା ପାଇଥାନ୍ତି ବିଶ୍ୱକର୍ମା। କଟକ ରାଣୀହାଟ ବିଦ୍ୟୁତ ସେକ୍ସନରେ ଚଳିତ ବର୍ଷ ପୂଜା ପାଇଛି ବିଶ୍ୱକର୍ମାଙ୍କ ପୂଜା। ପ୍ରାୟ 50 ବର୍ଷ ଧରି କାର୍ଯ୍ୟାଳୟରେ ପ୍ରତିବର୍ଷ ପୂଜା ଧୁମଧାମରେ ପାଳିତ ହୋଇଆସୁଛି। ପୂର୍ବରୁ ପୂଜା ପାଇଁ ସ୍ଥାନୀୟ ଜନସାଧାରଣ ସହଯୋଗ ଲୋଡ଼ାଯାଉଥିବା ବେଳେ ବର୍ତ୍ତମାନ କାର୍ଯ୍ୟରେ କର୍ମଚାରୀ ନିଜସ୍ୱ ଅର୍ଥରେ ଏହାର ଆୟୋଜନ କରିଛନ୍ତି।
ପ୍ରସାଦ ସେଠୀ, ଆମର ରାଣୀହାଟ ନମ୍ବର 1 ସେକ୍ସନର ଗ୍ରେଡ୍ ଏ ଲାଇନମ୍ୟାନ୍। ଆମର ଆଜି ଆମର ବାବା ବିଶ୍ୱକର୍ମାଙ୍କର ପୂଜା। ଆଜି ସମସ୍ତେ ଆମେ ଭାରି ଉତ୍ସାହିତ ଅଛୁ। ଆମର ସମସ୍ତ ଭାଇ ବନ୍ଧୁମାନେ, ଆମର ଯେତେ କର୍ମଚାରୀ ଭାଇମାନେ, ଆମ ଅଫିସରମାନେ ସମସ୍ତେ ଖୁସିରେ ଅଛନ୍ତି। ଆଜି ଆମର ଏଠି ଅନ୍ନପ୍ରସାଦର ବି ସେବନର ବ୍ୟବସ୍ଥା କରାଯାଇଛି। ଆଉ ପ୍ରସାଦ କାହିଁକିନା ଆପଣମାନେ ସମସ୍ତେ ଯେଉଁ ଏ ଲୋକାଲର ଲୋକ ସମସ୍ତ ଯେତିକି ଅଛନ୍ତି, ଆମର କଞ୍ଜ୍ୟୁମର ସମସ୍ତେ ଆସନ୍ତି, ଖାଆନ୍ତି। ଇଏ ଆମର ଏଇ ଆଜିକା ଅନୁଷ୍ଠାନ ନୁହଁ, ଇଏ 50 ବର୍ଷର ଅନୁଷ୍ଠାନ। ଆଗରୁ ଚାଳିଆ କରିକିନା ପୂଜା କରୁଥିଲେ ଆମ ବଡ଼ ଭାଇମାନେ। ତାପରେ 90 ମସିହାରେ ଓଏସ୍ସିବିର ଆମର ବଡ଼ ଭାଇମାନେ, ମୁଁ କହିଲି ଆମର ଯେଉଁ ଚାର୍ଜମ୍ୟାନ୍ ଅଛନ୍ତି, ତାଙ୍କ ଉପରେ ଯେଉଁ ସିନିୟର ମାନେ ଥିଲେ, ସେ 1990 ମସିହାରେ ଏଇ ଘରଟା ତିଆରି କରିଥିଲେ, ଠାକୁର ଘର। ତାକୁ ଆମେ ରଙ୍ଗ ଫଙ୍ଗ କରି ଆସ୍ତେ ଆସ୍ତେ ଚଲେଇଛୁ।
ଜୟ ଜଗନ୍ନାଥ। ଦିଲ୍ଲୀପ କୁମାର ସାହୁ, ମୁଁ ଏଠିକାର ସିନିୟର ଚାର୍ଜମ୍ୟାନ୍ ଅଛି।
କୋଉଠିକାର?
ଏଇ ରାଣୀହାଟର ପାରାୟଣ ପାୱାର ହାଉସ୍ର।
ଆମର ବହୁତ ଦିନ ହେଲାଣି ଆମର ପୂଜା ହେଲାଣି। ଆମର ଏଇ ଅନୁଷ୍ଠାନ ଆଜିକି 50 ବର୍ଷ ହେଇଯିବ। ଆମର ପୂର୍ବରୁ ଆମର ସିନିୟର ଯେଉଁମାନେ ଥିଲେ, ସେମାନେ ଆମକୁ ଉତ୍ସାହିତ କରିକି ଯାଇଛନ୍ତି। ବର୍ତ୍ତମାନ ଆମର ଏ ସାନ ଭାଇମାନେ, ମୁଁ, ସମସ୍ତେ ଆମେ ବୁଝୁଛୁ। ଆମ ସାର୍ମାନେ ଆମକୁ ବହୁତ କୋଅପରେଟ୍ କରୁଛନ୍ତି। ଆମର ଏକ୍ଜିନୋ ସାର୍ ହୁଅନ୍ତୁ, STO sir ହୁଅନ୍ତୁ, ଜେଇ ସାର୍ ହୁଅନ୍ତୁ ଏବଂ ଷ୍ଟାଫ୍ର ସମସ୍ତ ଭାଇମାନେ ଆମକୁ ବହୁତ କୋଅପରେଟ୍ କରୁଛନ୍ତି। ଆଉ ମୋ ସାନ ଭାଇମାନେ ସମସ୍ତେ ଏଠିକି ପୂଜାକୁ ଆଜିକି 50 ବର୍ଷ ହେଲା ଭଲରେ ଭଲରେ କରୁଛନ୍ତି।
ଦେଖିବା ପରବର୍ତ୍ତୀ ଖବର। ପାର୍ବଣରେ ମସଗୁଲ ଥିଲା ସହର। ସ୍ୱୟଂ ବିଶ୍ୱକର୍ମାଙ୍କୁ କରାଯାଇଥିଲା ଆବାହନ। ଲୋକ ସମାଗମରେ ସନ୍ଧ୍ୟାରେ ଭିଡ଼ ବଢୁଥିଲା ରାସ୍ତା ଉପରେ। ହେଲେ ରାସ୍ତାରେ ଘଟିଥିଲା ବଡ଼ ଅଘଟଣ। ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ଜନୈକ ଡାକ୍ତରଙ୍କୁ ହାଣି ପକାଇଲେ ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଘଟିଥିଲା ସୋର କଲେଜ ଛକରେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ବ୍ରଜସୁନ୍ଦର ସ୍ୱାଇଁ ହୋଇଥିଲେ ଗୁରୁତର। ଗୁରୁତର ଅବସ୍ଥାରେ ଡକ୍ଟର ବ୍ରଜସୁନ୍ଦରଙ୍କୁ ନିକଟସ୍ଥ କ୍ଲିନିକରେ କରାଯାଇଥିଲା ଭର୍ତ୍ତି। ବୁଧବାର ସନ୍ଧ୍ୟାରେ ସୋର କଲେଜ ଛକ ନିକଟ କ୍ଲିନିକରେ ରୋଗୀ ଦେଖିସାରି ଘରକୁ ବାହାରୁଥିଲେ ଡାକ୍ତର ଶ୍ରୀ ସ୍ୱାଇଁ। ନିଜ ଗାଡ଼ିକୁ ଆସିବା ସମୟରେ ହଠାତ୍ ତିନୋଟି ବାଇକ୍ରେ ପହଞ୍ଚିଥିଲେ ଛଅ ମୁଖାପିନ୍ଧା ଦୁର୍ବୃତ୍ତ। ଡାକ୍ତର ଶ୍ରୀ ସ୍ୱାଇଁ କିଛି ଜାଣିବା ପୂର୍ବରୁ କଟୁରୀରେ ମାରିଥିଲେ ଚୋଟ ପରେ ଚୋଟ। ଫଳରେ ଡାକ୍ତରଙ୍କ ବେକ ପଛ ଭାଗରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ପ୍ରଶ୍ନ ଉଠୁଛି, ଦୁର୍ବୃତ୍ତ କାହିଁକି ଡାକ୍ତରଙ୍କୁ ହାଣିଲେ? ସୋର ଥାନା ପୋଲିସ ଛାନଭିନ କରିଛି ଆରମ୍ଭ। ଯଦି ଡାକ୍ତରବାବୁଙ୍କୁ ଅସୁରକ୍ଷିତ, ତେବେ ସାଧାରଣ ଜନତା କେତେ ସୁରକ୍ଷିତ ବୋଲି ଚର୍ଚ୍ଚା ହେଉଛି। ଭଗବାନଙ୍କ ଦ୍ୱିତୀୟ ରୂପ ହେଉଛନ୍ତି ଡାକ୍ତର। ମଣିଷକୁ ଭଲ କରିବାରେ କୌଶଳ ଡାକ୍ତରଙ୍କୁ ଜଣା। ସେହିପରି ସୁସ୍ଥ ସମାଜ ଗଠନ ପାଇଁ ଡାକ୍ତରଙ୍କ ଅବଦାନ ମଧ୍ୟ ଅତୁଳନୀୟ। ହେଲେ କଳୁଷିତ ସମାଜରେ ଉପକାରୀ ସେବକକୁ ନିର୍ମମ ଭାବେ ହତ୍ୟା କରିବାକୁ ପଛଉନାହାନ୍ତି ମଣିଷ ରୂପୀ ପିଶାଚ। ଆରପାରିରେ ହଲିଉଡ ଅଭିନେତା ତଥା ସଂଯୋଜକ ରବର୍ଟ ରେଡଫୋର୍ଡ। ମୃତ୍ୟୁ ବେଳକୁ ତାଙ୍କୁ 89 ବର୍ଷ ବୟସ ହୋଇଥିଲା। ବୟସ ଅଧିକ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। 1960ରୁ 70 ପର୍ଯ୍ୟନ୍ତ ସେ ହଲିଉଡରେ ଥିଲେ ବେଶ୍ ସକ୍ରିୟ। ସେ ଅନେକ ହିଟ୍ ସିନେମାରେ କରିଥିଲେ ଅଭିନୟ। The Candidate, The Well We Were, All the President Man ଆଦି ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। 1980ରେ ସେ ଅର୍ଡିନାରୀ ପିପୁଲ ପାଇଁ ପାଇଥିଲେ ଓସ୍କାର ପୁରସ୍କାର। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଅନୁସାରେ ରେଡଫୋର୍ଡଙ୍କ ମୃତ୍ୟୁ ବେଳକୁ ତାଙ୍କ ଘରେ ସେ ନିଦ୍ରାରେ ଥିବା ସମୟରେ ହୋଇଥିଲା। ସେ 1969ରେ ବଚ୍ କାସିଡି ଏବଂ Sunrise Kid, The Wing, All the President's Men ଏବଂ ଅର୍ଡିନାରୀ ପିପୁଲ ଭଳି ଚଳଚ୍ଚିତ୍ରରେ କାମ କରିଥିଲେ। ତାଙ୍କର ଶେଷ ପରଦାରେ ଅଭିନୟ ମାର୍ବେଲ ଷ୍ଟୁଡିଓର 2019 ବ୍ଲକବାଷ୍ଟର ଫିଲ୍ମ ଆଭେଞ୍ଜର୍ସ ଏଣ୍ଡଗେମ୍ର ଏକ କ୍ୟାମିଓ ଭୂମିକା ଥିଲା। ଜଣେ ପ୍ରଯୋଜକ ଭାବରେ ତାଙ୍କର ଶେଷ ଚଳଚ୍ଚିତ୍ର ଥିଲା ମନସ୍ତାତ୍ତ୍ୱିକ ଥ୍ରିଲର ଡାର୍କ ୱିଣ୍ଡସ୍। 1936 ମସିହାରେ କାଲିଫର୍ଣ୍ଣିଆର ସାଣ୍ଟା ମେକାନିୟମରେ ଜନ୍ମଗ୍ରହଣ କରିଥିବା ରବର୍ଟ 1950 ଦଶକର ଚଳଚ୍ଚିତ୍ରକାର ହେବା ଉଦ୍ଦେଶ୍ୟରେ ନ୍ୟୁୟର୍କ ଚାଲିଯାଇଥିଲେ। କିନ୍ତୁ ଅଭିନୟ ପ୍ରତି ତାଙ୍କର ଆଗ୍ରହ ଅଧିକ ବଢ଼ିଯାଇଥିଲା। ରେଡଫୋର୍ଡ ତାଙ୍କ 6 ଦଶକର କ୍ୟାରିୟରରେ ପ୍ରାୟ 50ଟି ଚଳଚ୍ଚିତ୍ର ନିର୍ମାଣ କରିଥିଲେ। 2002 ମସିହାରେ ତାଙ୍କୁ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ, ସଣ୍ଡ୍ରାୟର ସ୍ରଷ୍ଟା ଏବଂ ବିଶ୍ୱବ୍ୟାପୀ ନୂତନ ଚଳଚ୍ଚିତ୍ର ନିର୍ମାତାଙ୍କ ପାଇଁ ପ୍ରେରଣା ସ୍ୱରୂପ ତାଙ୍କ କାର୍ଯ୍ୟ ପାଇଁ ଏକାଡେମୀ ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏବେ ସମୟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
ବ୍ରେକ୍ ପରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନରେ ଜନ୍ମଦିନର ଶୁଭେଚ୍ଛା ବାର୍ତ୍ତାରେ ଦୁବାଇର ବୁର୍ଜ ଖଲିଫା ତାଙ୍କ ପ୍ରତିଛବିରେ ଆଲୋକିତ ହୋଇଥିଲା। ବିଶ୍ୱ ନେତାମାନେ ଜଣାଇଥିଲେ ସେମାନଙ୍କର ଶୁଭେଚ୍ଛା। ବିଶ୍ୱର ସବୁଠାରୁ ଉଚ୍ଚ କୋଠାରେ ମୋଦିଙ୍କ ଚିତ୍ର ଏବଂ ଅଭିନନ୍ଦନ ବାର୍ତ୍ତା ପ୍ରଦର୍ଶିତ ହୋଇଥିଲା, ଯାହା ଭାରତ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ମଧ୍ୟରେ ଦୃଢ଼ ସମ୍ପର୍କକୁ ପ୍ରତିଫଳିତ କରିଥାଏ।
ୟୁଏଇ ରାଷ୍ଟ୍ରପତି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କର ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଏହି ଉତ୍ସବ ଭାରତ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ମଧ୍ୟରେ ପାରସ୍ପରିକ ସମ୍ମାନ ଏବଂ ସହଯୋଗ ଉପରେ ଆଧାରିତ ବୃଦ୍ଧି ପାଉଥିବା ସମ୍ପର୍କକୁ ପ୍ରତିଫଳିତ କରିଥିଲା। ବିଶ୍ୱର ବିଭିନ୍ନ ସ୍ଥାନରେ ନେତାମାନେ ସେମାନଙ୍କର ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ। ୟୁଏଇ ରାଷ୍ଟ୍ରପତି ତାଙ୍କ ପୋଷ୍ଟରେ କହିଛନ୍ତି, ନରେନ୍ଦ୍ର ମୋଦିଙ୍କୁ ଆପଣଙ୍କ ଜନ୍ମଦିନରେ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆପଣଙ୍କ ଉତ୍ତମ ସ୍ୱାସ୍ଥ୍ୟ, ଖୁସି ଏବଂ ଭାରତର ପ୍ରଗତି ଏବଂ ଏହାର ଲୋକଙ୍କ ସମୃଦ୍ଧିକୁ କିପରି ଆଗକୁ ବଢ଼ାଇବାରେ ଆପଣଙ୍କ ନିରନ୍ତର ସଫଳତା କାମନା କରୁଛି। ଏସିଆ କପ୍ରେ ପୁଣି ଖେଳାଯିବ ମହାମୁକାବିଲା। ପୁଣି ଥରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଏଥର ଗ୍ରୁପ୍ ଷ୍ଟେଜ୍ ନୁହେଁ, ବରଂ ସୁପର ଫୋର୍ରେ ହେବ ଟକ୍କର। ବୁଧବାର ପାକିସ୍ତାନ ଏବଂ ୟୁଏଇ ମଧ୍ୟରେ ଖେଳାଯାଇଥିବା ଏସିଆ କପ୍ର ଦଶମ ମ୍ୟାଚ୍ରେ ପାକିସ୍ତାନ 41 ରନ୍ରେ ବିଜୟୀ ହୋଇଛି। ଏହି ବିଜୟ ସହିତ ପାକିସ୍ତାନ ସୁପର ଫୋର୍ ପାଇଁ ଯୋଗ୍ୟତା ଅର୍ଜନ କରିଛି, ଯେତେବେଳେ ଆୟୋଜକ ୟୁଏଇର ଯାତ୍ରା ଶେଷ ହୋଇଛି। ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ଗ୍ରୁପ୍ ଏରୁ ଯୋଗ୍ୟତା ଅର୍ଜନ କରିଛନ୍ତି। ଏହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଉ ଏକ ମୁକାବିଲା ପାଇଁ ପଥ ପରିଷ୍କାର କରିଛି। ଉଭୟ ଦଳ ମଧ୍ୟରେ ପରବର୍ତ୍ତୀ ମ୍ୟାଚ୍ ରବିବାର ସେପ୍ଟେମ୍ବର 21 ତାରିଖରେ ଦୁବାଇରେ ଖେଳାଯିବ। ଏଥର ଏସିଆ କପ୍ରେ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଦଳଗୁଡ଼ିକୁ ଦୁଇଟି ପୃଥକ ଗ୍ରୁପରେ ବିଭକ୍ତ କରାଯାଇଥିଲା। ପ୍ରତ୍ୟେକ ଗ୍ରୁପରୁ ମୋଟ ଚାରୋଟି ଦଳ ସୁପର 4 ପାଇଁ ଚୟନ କରାଯିବାକୁ ଥିଲା। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ୟୁଏଇ ଏବଂ ଓମାନ ଅନ୍ତର୍ଭୁକ୍ତ ଥିଲା। ଭାରତ ଏହାର ଉଭୟ ପ୍ରାରମ୍ଭିକ ମ୍ୟାଚ୍ ଜିତି ସୁପର ଫୋର୍ ପାଇଁ ଯୋଗ୍ୟତା ଅର୍ଜନ କରିସାରିଛି। ଓମାନ ପୂର୍ବରୁ ବାଦ୍ ପଡ଼ିଛି। ପାକିସ୍ତାନ ଏବଂ ୟୁଏଇ ପ୍ଲେ ଅଫ୍ ପାଇଁ କଡ଼ା ପ୍ରତିଯୋଗିତାରେ ଥିଲେ, କିନ୍ତୁ ୟୁଏଇ ବିପକ୍ଷ ମ୍ୟାଚ୍ରେ ବିଜୟ ଲାଭ କରି ପାକିସ୍ତାନ ସୁପର ଫୋର୍ରେ ନିଜର ସ୍ଥାନ ପକ୍କା କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ଗତ ରବିବାର ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଖେଳାଯାଇଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ 7 ୱିକେଟରେ ଜିତିଥିଲା। କିନ୍ତୁ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଇବାକୁ ମନା କରିବାରୁ ମ୍ୟାଚ୍ ବିବାଦୀୟ ହୋଇଯାଇଥିଲା। ପାକିସ୍ତାନ ଏ ସମ୍ପର୍କରେ ଆପତ୍ତି ଉଠାଇଥିଲା। ପିସିବି ଏହାଦ୍ୱାରା ଆଇସିସିକୁ ଦାବି କରିଥିଲା ଯେ ଏହି ମ୍ୟାଚ୍ର ରେଫରୀ ଆଣ୍ଡି ପାଇକ୍ରଫ୍ଟଙ୍କୁ ଟୁର୍ଣ୍ଣାମେଣ୍ଟରୁ ହଟାଇ ଦିଆଯାଉ। ଏହାପରେ ପାକିସ୍ତାନୀ ଦଳ ୟୁଏଇ ବିପକ୍ଷ ମ୍ୟାଚ୍ ପୂର୍ବରୁ ଏକ ବିରାଟ ନାଟକ ସୃଷ୍ଟି କରି ମ୍ୟାଚ୍ ଛାଡ଼ିବାକୁ ଦେଇଥିଲେ ଧମକ। ତଥାପି ଦଳ ଏକ ଘଣ୍ଟା ବିଳମ୍ବରେ ଷ୍ଟାଡିୟମରେ ପହଞ୍ଚିଥିଲେ ଏବଂ ମ୍ୟାଚ୍ ଶେଷ ହୋଇଥିଲା। ଉପକୂଳ ଓଡ଼ିଶାରେ ପାଣିପାଗ ରହିଛି ଶୁଖିଲା। ଆକାଶ ରହିଛି ପୁରା ନିର୍ମଳ, ନାହିଁ ବର୍ଷାର ବାଦଲ। ମାତ୍ର ପାଣିପାଗ ବିଭାଗର ଆକଳନ ଅନୁସାରେ ଚଳିତ ବର୍ଷର ଦୁର୍ଗାପୂଜାକୁ ଭିଜାଇପାରେ ଲଘୁଚାପ ଜନିତ ବର୍ଷା। ପାଣିପାଗ ବିଭାଗର ସୂଚନା ଅନୁସାରେ ଭୁବନେଶ୍ୱର ଏୟାରପୋର୍ଟ ଏବଂ ପୁରୀ ରାଡର ତଥ୍ୟ କହୁଛି, ଆଜିର ତାପମାତ୍ରା ରହିଛି 34 ଡିଗ୍ରୀ ଉପରେ। ସେହିପରି ଗୋପାଳପୁର, ବାଲେଶ୍ୱର ଓ ଚାନ୍ଦବାଲିରେ ତାପମାତ୍ରା 33 ଡିଗ୍ରୀ ଥିବାବେଳେ ପାରାଦୀପ, ଝାରସୁଗୁଡ଼ାରେ ତାପମାତ୍ରା ରହିଛି 32 ଡିଗ୍ରୀ। ଅନ୍ୟପକ୍ଷରେ କଟକ ଓ ଭୁବନେଶ୍ୱରର ତାପମାତ୍ରା ରହିଛି 30 ଡିଗ୍ରୀ ଉପରେ। ମାତ୍ର ରାଜ୍ୟର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ। ହେଲେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ ବଳୟର କ୍ଷେତ୍ର, ଯାହାକି ଆସନ୍ତା ସପ୍ତାହରେ ସୃଷ୍ଟି ହୋଇପାରେ ଲଘୁଚାପ, ଯାହାର ଆସନ୍ତା 25ରୁ 30 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। ଫଳରେ ସେହି ସମୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ। ଲଘୁଚାପ ପ୍ରଭାବରେ ବର୍ଷା ହେଲେ ଭାସିବ ଦଶହରା, ପୂଜାର ମାହୋଲ ପଡ଼ିଯିବ ଫିକା। ବିଶେଷ କରି ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଭାରୀ ବର୍ଷା ରହିପାରେ, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଜନସାଧାରଣ। ବୁଲେଟିନ୍ ସରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଚାର୍ଲି କିର୍କଙ୍କ ଆଶ୍ଚର୍ଯ୍ୟଜନକ ହତ୍ୟାକାଣ୍ଡର ତଦନ୍ତ ଜୋରଦାର। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଚେତାବନୀ କରିଛନ୍ତି ଜାରି। ଚାର୍ଲିଙ୍କ ହତ୍ୟା ପଛରେ ବାମପନ୍ଥୀ ଉଗ୍ରବାଦୀ ବୋଲି କହିଛନ୍ତି ଜେଡି। ଅନ୍ୟପକ୍ଷରେ ଟ୍ରମ୍ପ ଆଣ୍ଟିଫାକୁ ଆତଙ୍କବାଦୀ ସଂଗଠନ ଭାବେ କରିଛନ୍ତି ଘୋଷଣା। ବିଜାପୁର ଏବଂ ଗଡ଼ଚିରୋଲିରେ ଚାରି ମାଓବାଦୀ ହୋଇଛନ୍ତି ନିହତ, 12 ଜଣ ନକ୍ସଲ କରିଛନ୍ତି ଆତ୍ମସମର୍ପଣ। ଏନକାଉଣ୍ଟର ପରେ ଦୁଇ ମାଓବାଦୀଙ୍କ ମୃତଦେହକୁ କରାଯାଇଛି ଉଦ୍ଧାର। ଘଟଣାସ୍ଥଳରୁ ବନ୍ଧୁକ, ଲଞ୍ଚର ଏବଂ ବିସ୍ଫୋରକ ସାମଗ୍ରୀ କରାଯାଇଛି ଜବତ। ବିଧାନସଭା ଆରମ୍ଭରେ ଆଗତ ହେଲା ଶୋକ ପ୍ରସ୍ତାବ। ଦିବଂଗତ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କୁ ଜଣାଇଲେ ଶେଷ ସମ୍ମାନ। ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ଶୋକ ପ୍ରସ୍ତାବକୁ ସମର୍ଥନ କରିଥିଲେ ବିଜେଡିର ପ୍ରସନ୍ନ ଓ କଂଗ୍ରେସର ରାମଚନ୍ଦ୍ର। ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଡାକ୍ତରଙ୍କୁ ହାଣିଲେ ଦୁର୍ବୃତ୍ତ। ଶିଶୁରୋଗ ବିଶେଷଜ୍ଞ ଡାକ୍ତର ବ୍ରଜସୁନ୍ଦର ସ୍ୱାଇଁ ଗୁରୁତର। ସୋର କଲେଜ ଛକରେ ଗତକାଲି ଘଟିଥିଲା ଏଭଳି ଘଟଣା। ପୋଲିସ କରୁଛି ତଦନ୍ତ, ପ୍ରଶ୍ନ ଉଠୁଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଆରପାରିରେ ହଲିଉଡ ଅଭିନେତା ରବର୍ଟ ରେଡଫୋର୍ଡ। ଅର୍ଡିନାରୀ ପିପୁଲ ପାଇଁ ସେ ପାଇଥିଲେ ଓସ୍କାର।
1960ରୁ 70 ପର୍ଯ୍ୟନ୍ତ ସେ ହଲିଉଡରେ ଥିଲେ ବେଶ୍ ସକ୍ରିୟ। ଅନେକ ହିଟ୍ ସିନେମାରେ ସେ କରିଥିଲେ ଅଭିନୟ। ଏସିଆ କପ୍ରେ ପୁଣି ହେବ ମହାମୁକାବିଲା। ପୁଣି ଥରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ସେପ୍ଟେମ୍ବର 21 ତାରିଖରେ ଦୁଇ ଦଳ ମଧ୍ୟରେ ଖେଳାଯିବ ପରବର୍ତ୍ତୀ ମ୍ୟାଚ୍। ଅନ୍ୟପଟେ ଗତକାଲି ଅନୁଷ୍ଠିତ ମ୍ୟାଚ୍ରେ ୟୁଏଇକୁ 41 ରନ୍ରେ ହରାଇ ବିଜୟୀ ହୋଇଛି ପାକିସ୍ତାନ। ଆଜି ଉପକୂଳ ଓଡ଼ିଶାରେ ପାଗ ରହିଛି ଶୁଖିଲା। ଆସନ୍ତା ଦୁର୍ଗାପୂଜାକୁ ଭିଜାଇପାରେ ଲଘୁଚାପ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ ବଳୟର କ୍ଷେତ୍ର। ଆସନ୍ତାକାଲି ରାଜ୍ୟର କିଛି ଜିଲ୍ଲାରେ ହୋଇପାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।